ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ରାଣୀ ଦିଦି ଏବେ ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍। ଆଉ ଜାଣିଥିବେ, ଏବେ ଖଣ୍ଡଗିରି ଆସିକି ପୁରା ହାଇଲାଇଟ୍ ହେଇଯାଇଛନ୍ତି। ଯାତ୍ରା ପେଣ୍ଡାଲ ପୁରା ହାଉସଫୁଲ୍। ତେବେ ଚାଲନ୍ତୁ ଜାଣିବା ରାଣୀ ଦିଦିଙ୍କର ଦୁଃଖ କ'ଣ ଓ ତାଙ୍କ ଦୁଃଖ ବିଷୟରେ ସେ କ'ଣ କହୁଛନ୍ତି।
ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା।
ଆ ଦିଦି, ଏଇଟା ଗୋଟେ ଭୁଲ କଥା। ତମେ ଖାଲି କହୁଛ ରାଣୀ ପଣ୍ଡାକୁ ବାହା ହେବା ମନା, ମା ହେବା ମନା। ଏ ଦେଖୁନ, ସେପଟେ ସେ ଭାଇ କ'ଣ ଧାନ ବିଲ ଖସ ଖସ କଲେ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାଣୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ।
ରାଣୀ ପଣ୍ଡା, ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ହେ ପ୍ରଭୁ, ହେ ହରିନାଥ, ହେ ଜଗନ୍ନାଥ କୃଷ୍ଣ ଗୋବିନ୍ଦ ପ୍ରେମାନନ୍ଦେ, ये क्या हो गया? ଏ ପୃଥିବୀଟା ଫାଟିଯାଉ, ମୁଁ ପଶିଯିବି। ହେ ଦିଦି, ତମକୁ ଏତେ ଅଫର ମିଳୁଛି, ତମେ ତଥାପି କହୁଛ ରାଣୀ ପଣ୍ଡାକୁ ବାହା ହେବା ମନା, ମା ହେବା ମନା।
ଛଡ଼େଇ ଆଣିବି ଦିନେ ତୋ ଠାରୁ।
ମୁଁ ଏଇଠି ମୁଣ୍ଡ ବାଡ଼େଇ ଦେବି, ଏଇଠି ମୁଣ୍ଡ ବାଡ଼େଇ ଦେବି, ଏଇଠି ମୁଣ୍ଡ ବାଡ଼େଇ ଦେବି। କହିଲ, ଇଏ କ'ଣ ଭଲ କଥା? ତାପରେ ପୁଣି କ'ଣ କହୁଛନ୍ତି ଶୁଣ।
ନମସ୍କାର ଓଡ଼ିଶାବାସୀ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ରାଣୀ ପଣ୍ଡା ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଚିର ଋଣୀ ହିଁ ରହିବ।
ଆ ଦିଦି, ତମେ କ'ଣ ଓଡ଼ିଶାବାସୀଙ୍କ ପାଖେ ଚିରଋଣୀ ହୋଇ ରହିବ କହିଲ? ବରଂ ଓଡ଼ିଶାବାସୀ ତମ ପାଖେ ଚିରଋଣୀ ହୋଇ ରହିବ।
ଏତେ ଭଲ ପାଇବା।
କାରଣ ତମେ ଯେତିକି ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଛ, କିଏ କ'ଣ କରିପାରିବେ? ଓହୋ, ଦିଦି ଆମର ନାରୀ ନେତ୍ରୀ। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ସିନା ଜାଣିବେ। ଖାଲି ତ କନ କନ ହେଲ ଆଉ ଟିକେ ଦେଖିକି ସ୍କ୍ରିପ୍ଟ କରିଦେଲେ, ଜାଣିବ କେମିତି ରାଣୀ ଦିଦିଙ୍କର ଦୁଃଖ କ'ଣ?
ଦୁଃଖ ଦବୁ।
ଖାଲି ତ କନ କନ ହେଲ ଆଉ। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ସିନା ସବୁ ଜାଣିବ ରାଣୀ ଦିଦିଙ୍କର ଦୁଃଖ କ'ଣ। ଉଁ ହୁଁ ହୁଁ ହୁଁ। ରାଣୀ ଦିଦି, ତମର ଏମିତି ଦୁଃଖ ଶୁଣିକି ମତେ ନିଦ ଲାଗୁଛି।